ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅପଡ଼େଟ୍ଟି ଆପଣଙ୍କର କେଉଁଠି ଆସିଛି ନା ପଞ୍ଚାୟତ ସମିତି ତରଫରୁ ଆପଣଙ୍କର ଅପଡ଼େଟ୍ଟି ଆସିଛି ନା କେଉଁଠି ନା ଚିତ୍ରକୋଡ଼ା ବ୍ଲକ୍। ଚିତ୍ରକୋଡ଼ା ବ୍ଲକ୍ଟା ଆପଣଙ୍କର କେଉଁଠି ରହିଛି ନା ମାଲକାନଗିରି। ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ, ମାଲକାନଗିରି ଆପଣଙ୍କ ଡିଷ୍ଟ୍ରିକ୍ଟରେ ରହିଛି ଚିତ୍ରକୋଡ଼ା ବ୍ଲକଟି। ଠିକ୍ ଅଛି, ସେଇଠିରେ ଆପଣଙ୍କ ଦୁଇଟି ପଞ୍ଚାୟତ ପାଇଁ ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପଣଙ୍କ ପୋଷ୍ଟିଂ ରହିଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯୋଗାଣ ସହାୟକର ଯେତିକି ବି ପାର୍ଟ ଅଛି ମୁଁ ଆପଣଙ୍କୁ କହିଛି। ଯେଉଁ ମାନେ ବି ମୁଁ ଆପଣଙ୍କୁ ଅପଡ଼େଟ୍ ଯେତେବେଳେ ଦେଉଛି ଅଲଗା ବ୍ଲକ୍ ପାଇଁ କି ଅଲଗା ପଞ୍ଚାୟତ ପାଇଁ ଯୋଗାଣ ସହାୟକର ଯେଉଁ ଅପଡ଼େଟ୍ ଦେଇଛି, ମୁଁ ଆପଣଙ୍କୁ କହିଛି କାଇଣ୍ଡଲି ଆପଣଙ୍କ ନିଜ ପଞ୍ଚାୟତରେ ଆପଣ ଯାଇ ଟିକେ ବୁଝାବୁଝି କରନ୍ତୁ। ଯଦି ପଞ୍ଚାୟତରେ ନ ଆପଣ ଜାଣିପାରୁଛନ୍ତି, ତାହେଲେ ବ୍ଲକରେ ଯାଇ ଆପଣ ବୁଝାବୁଝି କରନ୍ତୁ। ଦେଖନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ଯୋଗାଣ ସହାୟକର କିଛି ଭ୍ୟାକେନ୍ସି ଅଛି କି। କାରଣ ଯଦି ଆପଣଙ୍କର ଭ୍ୟାକେନ୍ସି ଅଛି, ତାହେଲେ ଯେମିତି ବାହାରୁଛି ସେଟା ବି ଆପଣ ବାହାରୁଥିବ, ଆପଣ ଜାଣିପାରିଥିବେନି, ଆପଣଙ୍କର ଡେଟ୍ ଓଭର୍ ହେଇଯାଇଥିବ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କ ପଞ୍ଚାୟତରେ ଆପଣ ଟିକେ ଯାଇ ପଚାରିଦେବେ। ତ ଚାଲନ୍ତୁ ଆଜ୍ଞା, ଉପରକୁ ଯିବା। ଚିତ୍ରକୋଡ଼ା ବ୍ଲକର ଆପଣଙ୍କର ଦୁଇଟି ପଞ୍ଚାୟତ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଗୋଟିଏ ପଞ୍ଚାୟତର ଆପଣଙ୍କର ପ୍ରଥମଟି କ'ଣ ରହିଛି ନା ଆପଣଙ୍କର ଜଣାମ୍ବ, ଆଉ ସେକେଣ୍ଡଟି ରହିଛି ଆପଣଙ୍କର ପାନାସପୁତ। ଠିକ୍ ଅଛି, ଦୁଇଟା ଜିପି ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ କ୍ୱାଲିଫିକେସନ୍ ଯେମିତି ଆପଣଙ୍କୁ କହିଲି, କେବଳ 10th pass କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ପ୍ରିଫରେନ୍ସ ଆପଣଙ୍କୁ ଯଦି ଅଧିକ କ୍ୱାଲିଫିକେସନ୍ ଆପଣଙ୍କ ଥିବ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଆପଣଙ୍କୁ ଅଧିକା ଦିଆଯିବ। ଆଉ ଗୋଟେ ଦେଖନ୍ତୁ, ଏଇ ଦୁଇଟି ଜିପିର ହିଁ ପିଲା ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ଜିପିର ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କଲେ ବି କୌଣସି ଆବଶ୍ୟକତା ନାହିଁ। ଯଦି ସେଇ ଦୁଇଟି ଜିପିର ପିଲାଙ୍କର କ୍ୱାଲିଫିକେସନ୍ ବେଶୀ ଥିବ, ତାହେଲେ ପ୍ରିଫରେନ୍ସ ସେଇ ଦୁଇଟି ଜିପିର ପିଲା ହିଁ ସର୍ବପ୍ରଥମେ ପାଇବେ। ଠିକ୍ ଅଛି, ତ କ୍ୱାଲିଫିକେସନ୍ ଜାଣିପାରିଲେ, କେବଳ 10th pass କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ତାପରେ ଏଜ୍ ଲିମିଟ୍ କଥା ଯଦି ଯିବା, 21ରୁ 35 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କ ଦେଖନ୍ତୁ, ଆପଣ 10thରେ 30% ରଖିଥିବା ଦରକାର, +2ରେ ଆପଣ 30%, ଆଉ ଯଦି +3 ଥିବ ତାହେଲେ 40% ଏବଭକୁ ହେଲେ ଯାଇ ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ପାଇବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଯେଉଁ ଯୋଗାଣ ସହାୟକର ପୋଷ୍ଟିଂ ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି ପଞ୍ଚାୟତ ସମିତି ତରଫରୁ ଚିତ୍ରକୋଡ଼ା ବ୍ଲକ ପାଇଁ, ଆପଣଙ୍କର ଯେଉଁ ଦୁଇଟି ଜିପି ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଇଏ ଥିଲା ସମସ୍ତ ଡିଟେଲ୍ସ। ଠିକ୍ ଅଛି, ଏହାର ଆପ୍ଲିକେସନ୍ ଫର୍ମଟି 2 ନମ୍ବର ପେଜ୍ଟି ଆପଣଙ୍କୁ ଚାଲି ଆସିବେ। ମୁଁ ଯେମିତି କହିଲି, ଆପ୍ଲିକେସନ୍ ଫର୍ମ ସମସ୍ତ ବ୍ଲକରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ପଞ୍ଚାୟତର ଆପଣଙ୍କ ଯୋଗାଣ ସହାୟକର ସେମ୍ ରହିଛି। ଠିକ୍ ଅଛି, ସେଇ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କରି ରଖିଥିବା। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ପଞ୍ଚାୟତରେ ଯୋଗାଣ ସହାୟକର ପୋଷ୍ଟ ଫାଙ୍କା ଅଛି, ତାହେଲେ ଆପଣ କାଇଣ୍ଡଲି ଯାଇକରି ବ୍ଲକରେ ଯାଇ ବୁଝାବୁଝି କରନ୍ତୁ। ଠିକ୍ ଅଛି, ଯଦି ବୁଝାବୁଝି କରନ୍ତୁ ଆଉ ଦେଖିବେ ଆପଣଙ୍କ ରିକ୍ୱାରମେଣ୍ଟ ନିହାତି ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପଣ ନିହାତି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ବାହାରିବ। କାରଣ ଆପଣଙ୍କର ଇଲେକ୍ସନ୍ ପହଞ୍ଚି ଆସୁଛି, ମାନେ ଆପଣଙ୍କର ଯେଉଁ ଯେଉଁ ଭ୍ୟାକେନ୍ସି ଆପଣଙ୍କ ବାକି ରହିଯାଇଛି, ସେଇଟା ଆପଣଙ୍କୁ ନିହାତି ପୂରଣ କରି କରି ଯିବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।